ରାଜ୍ୟସଭା ନିର୍ବାଚନ ଫଳାଫଳ ଘୋଷଣା ପରେ କଂଗ୍ରେସ ତିନି ବିଧାୟକ କଂଗ୍ରେସ ସସପେଣ୍ଡ କରିବା ସହିତ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛି। ଏହାକୁ ନେଇ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଧାୟକଙ୍କ ଶହ ଶହ ସମର୍ଥକ ପାଟପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଏକତ୍ରିତ ହୋଇ ପିସିସି ସଭାପତିଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ପିସିସି ସଭାପତି କଂଗ୍ରେସ ଦଳକୁ ଲୁପ୍ତ କରିବା ଉଦ୍ଦେଶ୍ୟରେ ଏହିଭଳି କରୁଛନ୍ତି। ଗଞ୍ଜାମ କଂଗ୍ରେସ କହିଲେ ରମେଶ ଜେନାଙ୍କୁ ବୁଝାଏ। ଯଦି ରମେଶ ଜେନାଙ୍କୁ କଂଗ୍ରେସ ଦଳରୁ ନିଲମ୍ବନ କରାଯାଏ, ତେବେ ସାନଖେମୁଣ୍ଡି କଂଗ୍ରେସ କର୍ମୀ ମଧ୍ୟ ରମେଶ ଜେନାଙ୍କ ସହ ରହିବେ ବୋଲି କହିଛନ୍ତି ସମର୍ଥକ।
ପିସିସି ସଭାପତି ଚିନ୍ତା କରିବାର ଥିଲା, ଯଦି ରମେଶ ଜେନାଙ୍କୁ ଦଳରୁ ନିଲମ୍ବିତ କରିବାର ଥିଲା, ପ୍ରଥମେ କାରଣ ଦର୍ଶା ନୋଟିସ୍ ପଠାଇବା ଉଚିତ ଥିଲା। ଯଦି ଜଣେ ଆଞ୍ଚଳିକ ଦଳ ହିସାବରେ ବିଜେଡ଼ିର 8 ଜଣ ଯଦି କ୍ରସ୍ ଭୋଟ କଲା ପରେ ସେ ପ୍ରଥମେ କାହାକୁ ବହିଷ୍କାର କରିନାହାନ୍ତି, କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି। ତ ପିସିସି ସଭାପତି ଏତେ ଜ୍ଞାନ ନାହିଁ ଯେ ରମେଶ ଜେନାଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିବାର ଥିଲା। ତ ଯଦି ରମେଶ ଜେନାଙ୍କୁ ଯଦି ଦଳରୁ ବାହାର କରିବାର ଉଦ୍ଦେଶ୍ୟ ଥାଏ, ତାହେଲେ ଗଞ୍ଜାମ ଜିଲ୍ଲା ରମେଶ ଜେନା ପାଇଁ କଂଗ୍ରେସ ଅଛି।
ଆଜି ଆମର ପିସିସି ସଭାପତି ଭକ୍ତ ଦାସ ମାନେ ନିଜକୁ ଭୁଲି ଯାଇଛନ୍ତି ଯେ ସେ ନିଜେ ଗୋଟେ ଭୁଲ ମନ୍ତବ୍ୟ ଦେଇଛନ୍ତି ଯେ ରମେଶ ଜେନା ସାନଖେମୁଣ୍ଡିରେ ବା ଗଞ୍ଜାମ ଜିଲ୍ଲାରେ ଘାସ ଖାଇବେ ବୋଲି। କିନ୍ତୁ ତାଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ରମେଶ ଜେନା କେବେ ତ ଘାସ ଖୁଆନ୍ତିନି। ଆଉ କେତେ ଜଣଙ୍କୁ ଖୁଆଇଛନ୍ତି, କେତେ ଜଣଙ୍କୁ ଖୁଆଇବାକୁ ଦେଇଛନ୍ତି ଆଉ କ'ଣ କରିଛନ୍ତି ସେ ନିଜେ ବି ଜାଣିଛନ୍ତି। ଯେ ଯେତେବେଳେ ପିସିସି ସଭାପତି ହେଲେ, ସେତେବେଳେ ଭୁବନେଶ୍ୱର ପୋରବନ୍ଦରରୁ ଯେତେବେଳେ ତାଙ୍କୁ ଅଣାଗଲା, ସେତେବେଳେ ମଧ୍ୟ ସିଏ ନିଜେ ଜାଣିଛନ୍ତି, ଆମେ ଏଠାରୁ 200 ବାଇକ୍, 200 କାର ଧରି ଯାଇଥିଲୁ ସେମାନଙ୍କୁ ପାଛୋଡ଼ିବା ପାଇଁ। ଆଉ ସେ ସମୟରେ ମଧ୍ୟ ଜାଣିଛନ୍ତି ରମେଶ ଜେନାର କ୍ରେଜ୍ କ'ଣ ଆଉ ରମେଶ ଜେନା କିଏ ଆଉ ରମେଶ ଜେନାର ମାନେ ବ୍ୟକ୍ତିତ୍ୱ କ'ଣ।
ରାଜ୍ୟସଭା ନିର୍ବାଚନ ଫଳାଫଳ ଘୋଷଣା ପରେ କଂଗ୍ରେସ ତିନି ବିଧାୟକ କଂଗ୍ରେସ ସସପେଣ୍ଡ କରିବା ସହିତ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛି। ଏହାକୁ ନେଇ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଧାୟକଙ୍କ ଶହ ଶହ ସମର୍ଥକ ପାଟପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଏକତ୍ରିତ ହୋଇ ପିସିସି ସଭାପତିଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ପିସିସି ସଭାପତି କଂଗ୍ରେସ ଦଳକୁ ଲୁପ୍ତ କରିବା ଉଦ୍ଦେଶ୍ୟରେ ଏହିଭଳି କରୁଛନ୍ତି। ଗଞ୍ଜାମ କଂଗ୍ରେସ କହିଲେ ରମେଶ ଜେନାଙ୍କୁ ବୁଝାଏ। ଯଦି ରମେଶ ଜେନାଙ୍କୁ କଂଗ୍ରେସ ଦଳରୁ ନିଲମ୍ବନ କରାଯାଏ, ତେବେ ସାନଖେମୁଣ୍ଡି କଂଗ୍ରେସ କର୍ମୀ ମଧ୍ୟ ରମେଶ ଜେନାଙ୍କ ସହ ରହିବେ ବୋଲି କହିଛନ୍ତି ସମର୍ଥକ।
ପିସିସି ସଭାପତି ଚିନ୍ତା କରିବାର ଥିଲା, ଯଦି ରମେଶ ଜେନାଙ୍କୁ ଦଳରୁ ନିଲମ୍ବିତ କରିବାର ଥିଲା, ପ୍ରଥମେ କାରଣ ଦର୍ଶା ନୋଟିସ୍ ପଠାଇବା ଉଚିତ ଥିଲା। ଯଦି ଜଣେ ଆଞ୍ଚଳିକ ଦଳ ହିସାବରେ ବିଜେଡ଼ିର 8 ଜଣ ଯଦି କ୍ରସ୍ ଭୋଟ କଲା ପରେ ସେ ପ୍ରଥମେ କାହାକୁ ବହିଷ୍କାର କରିନାହାନ୍ତି, କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି। ତ ପିସିସି ସଭାପତି ଏତେ ଜ୍ଞାନ ନାହିଁ ଯେ ରମେଶ ଜେନାଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିବାର ଥିଲା। ତ ଯଦି ରମେଶ ଜେନାଙ୍କୁ ଯଦି ଦଳରୁ ବାହାର କରିବାର ଉଦ୍ଦେଶ୍ୟ ଥାଏ, ତାହେଲେ ଗଞ୍ଜାମ ଜିଲ୍ଲା ରମେଶ ଜେନା ପାଇଁ କଂଗ୍ରେସ ଅଛି।
ଆଜି ଆମର ପିସିସି ସଭାପତି ଭକ୍ତ ଦାସ ମାନେ ନିଜକୁ ଭୁଲି ଯାଇଛନ୍ତି ଯେ ସେ ନିଜେ ଗୋଟେ ଭୁଲ ମନ୍ତବ୍ୟ ଦେଇଛନ୍ତି ଯେ ରମେଶ ଜେନା ସାନଖେମୁଣ୍ଡିରେ ବା ଗଞ୍ଜାମ ଜିଲ୍ଲାରେ ଘାସ ଖାଇବେ ବୋଲି। କିନ୍ତୁ ତାଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ରମେଶ ଜେନା କେବେ ତ ଘାସ ଖୁଆନ୍ତିନି। ଆଉ କେତେ ଜଣଙ୍କୁ ଖୁଆଇଛନ୍ତି, କେତେ ଜଣଙ୍କୁ ଖୁଆଇବାକୁ ଦେଇଛନ୍ତି ଆଉ କ'ଣ କରିଛନ୍ତି ସେ ନିଜେ ବି ଜାଣିଛନ୍ତି। ଯେ ଯେତେବେଳେ ପିସିସି ସଭାପତି ହେଲେ, ସେତେବେଳେ ଭୁବନେଶ୍ୱର ପୋରବନ୍ଦରରୁ ଯେତେବେଳେ ତାଙ୍କୁ ଅଣାଗଲା, ସେତେବେଳେ ମଧ୍ୟ ସିଏ ନିଜେ ଜାଣିଛନ୍ତି, ଆମେ ଏଠାରୁ 200 ବାଇକ୍, 200 କାର ଧରି ଯାଇଥିଲୁ ସେମାନଙ୍କୁ ପାଛୋଡ଼ିବା ପାଇଁ। ଆଉ ସେ ସମୟରେ ମଧ୍ୟ ଜାଣିଛନ୍ତି ରମେଶ ଜେନାର କ୍ରେଜ୍ କ'ଣ ଆଉ ରମେଶ ଜେନା କିଏ ଆଉ ରମେଶ ଜେନାର ମାନେ ବ୍ୟକ୍ତିତ୍ୱ କ'ଣ।